ଚମ୍ପୁଆ ଅଞ୍ଚଳରେ ହାତୀ ଆତଙ୍କ, ଚିନ୍ତାରେ ଚାଷୀ। ଧାନ ଫସଲ ନଷ୍ଟ କରୁଛନ୍ତି ବଣୁଆ ହାତୀପଲ। ହାତୀ ଘଉଡ଼ାଇବା ପାଇଁ ଏବେ ନାକେ ଦମ୍ ହେଲାଣି ବନ ବିଭାଗ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ତୋଡ଼ାବାହାଳ ହୁଞ୍ଜିପୋଷି କାଜୁ ଜଙ୍ଗଲ ନିକଟରେ 7 ଟିକିଆ ହାତୀପଲ ଆଜି ସକାଳୁ ଧାନ ଫସଲ ଖାଉଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇଥିବା ବେଳେ ଆଉ 13 ଗୋଟି ହାତୀପଲ କାଳିକା ପ୍ରସାଦ ଜଙ୍ଗଲକୁ ପଳାଇଛନ୍ତି। ତେବେ ହାତୀମାନଙ୍କୁ ଘଉଡ଼ାଇଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଥିବା ବେଳେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଯୁବକଙ୍କୁ ପନିକିରେ ହାଣି ହତ୍ୟା କରିଥିବା ରନ୍ସା ଗିରଫ ହୋଇ କୋର୍ଟ ଚାଲାଣ। ପୂର୍ବରୁ ହୋଇଥିବା ଘଟଣାକୁ କେନ୍ଦ୍ର କରି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ବସଷ୍ଟାଣ୍ଡ ନିକଟ ପାତ୍ର ସାହିରେ ଜଣେ ଯୁବକଙ୍କୁ ଗତ 6 ତାରିଖ ରାତି ନୃଶଂସ ଭାବରେ ହାଣି ହତ୍ୟା କରାଯାଇଥିଲା। ମୃତ ଯୁବକ ଜଣକ ନିକଟସ୍ଥ ଖଣ୍ଟଘର ଗାଁର ଭାରତଭୂଷଣ ନାୟକ ଓରଫ ଛବି, ବୟସ 27 ବୋଲି ଯାହା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଆସାମୀ ଢେଙ୍କିକୋଟ ପାତ୍ରସାହିର ରଂସ୍ତା ନାୟକ, ବୟସ 36, ତାଙ୍କୁ ଘଟଗାଁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବରିହାପାଲି ଖୁଜେନ ଗାଁଠାରେ କାଲି ଅପରାହ୍ନ 3ଟା ସମୟରେ ଖୁଜେନ ଗାଁର ପବିତ୍ର ଭୋଇ ନାମକ ବ୍ୟକ୍ତିଙ୍କୁ ଶୌଚ ସମୟରେ ଏକ ବଣମଇଁଷି ପଛପଟୁ ଧକ୍କା ଦେବାରୁ ପବିତ୍ର ଭୋଇ ତଳେ ଖସି ପଡ଼ିଥିଲେ।